ହ୍ୟାଲୋ ଏଭ୍ରିୱାନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଶ୍ମି ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମାର୍କେଟରୁ କିଛି ନନଭେଜ୍ ଆସିଛି। କ'ଣ ଆସିଛି ମୁଁ ତ ଜାଣିନି, ଆପଣଙ୍କୁ ଖୋଲିକି ଦେଖାଉଛି। ହଁ, ଏଇଟା ଚୁନା ମାଛଟା। ଆଉ ଏଇଠି ଖୋଲିଲେ ଜଣାପଡ଼ିବ। ମୁଁ ଖୋଲି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏବେ ମାର୍କେଟଟା ଦେଖନ୍ତୁ, ବଡ଼ ମାଛ ଆସିଛି ଆଉ ଛୋଟ ମାଛ ଆସିଛି। କିନ୍ତୁ ଏଇଟା ମୁଁ ମାଛଟା ସବୁ ଗୁଣ୍ଡ ସହିତ ଗୋଳେଇ ଦେଇ ଦେଇଛି। ଏପଟେ ଛୋଟ ମାଛଟା ସଫା ହେଇସାରିନି। ସେଇ ଟାଇମ୍ ଭିତରେ ଏଠି ମୁଁ ତେଲ ଦେଖନ୍ତୁ ଏଠି ଗରମ କରିଦେଇଛି। ଦେଖନ୍ତୁ ଏଇଠି କେମିତି ମୁଁ ମାଛଟା ହେଉଛି ଦେଇଦେଇଛି। ଏଠି ମାଛଟା ଭାଜି ହେଉଥାଉ, ଆଉ ସେଇ ଟାଇମ୍ ଭିତରେ ମୁଁ ସେ ଚୁନା ମାଛଟା ସଫା କରିଦେଉଛି। ମୁଁ ଚୁନା ମାଛଟାକୁ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଏପଟେ ଯେଉଁ ବସେଇଥିଲି ମାଛଟା ଗୋଟେ ସାଇଡ଼୍ ହେଇଯାଇଛି। ଭାଜିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାଛଟା ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ବାହାର କରିଦେବି। ଏବେ ଏଇ ଦୁଇଟା ମୁଣ୍ଡ ହାଡ଼ ଗୁଡ଼ା, ଲାଞ୍ଜ ଗୋଟେ ଆଉ ଗୋଟେ ପେଟି, ଏଇଟା ଭାଜି ହେଇଗଲା ପରେ ଚୁନା ମାଛଟା ଭାଜିବା। ବଡ଼ ମାଛ ସବୁ ଭାଜି ହେଇଗଲା। ହେଉଛି ସାନ ମାଛ, ଚୁନା ମାଛ ହେଉଛି ବସିଛି। ଚୁନା ମାଛ ଏତିକି ଗୁଡ଼ା ଭାଜି ହେଇସାରିଲାଣି, ଆଉ ଏତିକି ମାଛ ଭାଜି ହେବ। ସେପଟେ ହେଉଛି ପାଳଙ୍ଗ ଶାଗ ହେଉଛି ବାଛା ହେଉଛି। ଆଉ ଏଇଠି ହେଉଛି ଡାଲି କଡ଼େଇରେ ବସିଛି। ତ ଆଜିର ସ୍ପେଶାଲ ଡିଶ୍ ହେଉଛି ମସଲା ଦିଆ ମାଛ ଭଜା ଆଉ ହେଉଛି ଶାଳ ପତ୍ର ସହ ମାଛ ପତୁଆ। ଏଠି ଡାଲି ସିଝିଗଲାଣି, ବନ୍ଦ କରିଦେଉଛି। ଏଠି ଦେଖନ୍ତୁ, ଏଇ ମାଛ ଗୁଡ଼ା ବହୁତ ଭଲ ଭାବରେ ଭାଜି ଦେଇଛି। ଆଉ ଏଇଟା ଟିକେ ଦରଭଜା ରଖୁଛି, କାହିଁକି ନା ଏଇଟା ପତୁଆ ହେବ, ତ ସେଥିପାଇଁ ଅଧା ଭଜା ହେଇଛି। ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି ଏବେ। ଆଉ ଆପଣଙ୍କୁ ମୁଁ କେମିତି ଆମେ ପତ୍ର ସାହାଯ୍ୟରେ ପତୁଆ ବନେଇବା, ସେଇଟା ଆପଣଙ୍କୁ ମୁଁ ଟିକେ ପରେ ଦେଖେଇବି। ମାଛ ପତୁଆ ହେବା ପାଇଁ ମସଲା ରେଡ଼ି ହେଉଛି। ତ ସେଇ ଟାଇମ୍ ଭିତରେ ମୁଁ ଟିକେ ମାଛ ଭଜା ଟେଷ୍ଟ କରିଦେବି। ଚୁନା ମାଛ କେତେ ମିଠା ଅଛି, ମାଛଟା ଟିକେ ଟେଷ୍ଟ କରିଦେବା। ସତରେ ଚୁନା ମାଛ ଭଜା ବହୁତ ମିଠା ଲାଗୁଛି, ବହୁତ ଟେଷ୍ଟି ହେଇଛି। ଡାଲି ଛୁଙ୍କ ହବ, ପିଆଜ ପୋଡ଼ିଗଲାଣି। ଡାଲି ଆମର ରେଡ଼ି, ମାଛ ଭଜା ବି ରେଡ଼ି। ପତୁଆ ହବ ଆଉ ପାଳଙ୍ଗ ଶାଗ ଭଜା ହବ। ଏଇ ମାଛ ପତୁଆ ପାଇଁ ଏଇ ଶାଳପତ୍ର, ଶୁଖିଲା ଶାଳପତ୍ର ଗୁଡ଼ା ତ ଟିକେ ପାଣିରେ ବତୁରେଇକି ରଖିଦିଆ ହେଇଥିଲା। ଭଜା ମାଛରେ ରସୁଣ, ପିଆଜ, ସୋରିଷ ବଟା, ସୋରିଷ ବଟାରେ ଶୁଖିଲା ଲଙ୍କା ପଡ଼ିଥିଲା, ସ୍ୱାଦ ଅନୁସାରେ ଲୁଣ। ମାଛ ଭଜାରେ ଲୁଣ ଦିଆହେଇଥିଲା, ତେଣୁ ଖାଲି ମସଲା ଅନୁଯାୟୀ ଲୁଣ ପକାଇବେ। ହଳଦୀ ଗୁଣ୍ଡ ଆଉ କିଛି ସୋରିଷ ତେଲ ଆଡ଼୍ କରିକି ଏମିତି ଭଲ ଭାବରେ ଗୋଳେଇ ଦେବେ। ଟିକେ ପାଣି ଆଡ଼୍ କରିବେ।
ତାବାଟା ଗରମ ହେଇଗଲା ପରେ, ତାବା କିମ୍ବା ପ୍ୟାନ୍ ଯେଉଁଥିରେ ବି ଆପଣମାନେ କରୁଛନ୍ତି, ଗରମ ହେଇଗଲା ପରେ ଏମିତି ଫୋଲ୍ଡିଂ କରିକି ରଖା ହେଇଥିବା ପତ୍ରଟାକୁ ଏମିତି ଦେଇଦେବେ। ହେଲା ପରେ ଏଭଳି ଭାବରେ ଦେଇକି ଏବଂ ଢାଙ୍କୁଣୀ ଦେଇ ଦିଆଗଲା। 10-15 ମିନିଟ୍ ଏମିତି ଛାଡ଼ିଦେବା। ଭାତ ହେଇଗଲାଣି। ଏପଟେ ପାଳଙ୍ଗ ଶାଗ କଟା ଚାଲିଛି। ମିନିଟ୍ ହେଇଯାଇଛି, 10 ମିନିଟ୍ ହେଇଗଲାଣି। ଏବେ ଟିକେ ଖୋଲିକି ଦେଖିବା କ'ଣ ଅବସ୍ଥା ହେଇଛି। ମାନେ ଗୋଟେ ସାଇଡ଼୍ ରୁ ଆର ପଟକୁ ଟିକେ ଦେଇଦେବା। ଏମିତି ହେଲେ ଦୁଇ ସାଇଡ଼୍ ସେଟା ଭଲସେ ସିଝିଯିବ। ଏପଟେ ପାଳଙ୍ଗ ଶାଗଟା ଭଜା ଚାଲିଛି, ପାଳଙ୍ଗ ଶାଗ ଆଉ ବାଇଗଣ ମିଶିକି। ଫାଇନାଲି ଆମର ପତୁଆ ହେଇଯାଇଛି। ଆଉ କି ବାସ୍ନା ପତୁଆର! ବାସ୍ନାରେ ହିଁ ମୋର ଲାଳ ଗଡ଼ିଗଲାଣି। ତାହେଲେ ଟେଷ୍ଟ କେମିତି ହେଇଥିବ? ଫାଇନାଲି ପତୁଆ ଟେଷ୍ଟ କରିବାର ଟାଇମ୍ ଆସିଗଲା। ଏବେ ଆମେ ଖାଇବା। ମୁଁ ଦେଖାଉଛି କ'ଣ କ'ଣ ଖାଉଛୁ। ଦେଖନ୍ତୁ, ଏଠି ମା ଭାତ ଖାଇବ ଆଉ ମୁଁ ସକାଳେ ପଖାଳ ଖାଇଥିଲି, ଏବେ ମୁଢ଼ି ଖାଇବି। ତା ସହିତ ଆମେ ନେଇଛୁ, ଏଠି ଦେଖନ୍ତୁ, ଡାଲି ଆଣିଛୁ ଆଉ ପାଳଙ୍ଗ ଶାଗ, ଏଠି ମାଛ ଭଜା, ଏଇଟା ହେଉଛି ମାଛ ପତୁଆ। ଟେଷ୍ଟ କରିକି ଜଣାଉଛି କେମିତି ଲାଗୁଛି। ୱାଓ, କ'ଣ ଟେଷ୍ଟ ହେଇଛି! ତ ଆପଣମାନେ ଏମିତି ଘରେ ତାବାରେ ପତ୍ର ସାହାଯ୍ୟରେ ପତୁଆ ବନେଇକି ଖାଆନ୍ତୁ ଆଉ ବହୁତ ଟେଷ୍ଟ ଲାଗିବ। ତେବେ ଏବେ ଆମେ ଖାଇବା। ତେବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ତ ଆଗକୁ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିବା।